ଗ୍ୟାସ୍ ଦାମ ଯେତେବେଳେ ବଢ଼େ, ସେତେବେଳେ ସବୁଠୁ ଦୁର୍ଦ୍ଦଶା ଭୋଗନ୍ତି ଖାଉଟି। ତାପରେ ଯଦି କିଏ ଭୋଗନ୍ତି, ସେ ହେଲା ଆମର ବିତରକ। ଆମ ବିତରକମାନେ କେମିତି ଭୋଗନ୍ତି ନା, ଖାଉଟିମାନଙ୍କର ତ ମାନେ ଅବସ୍ଥା ନାହିଁ। ଯେଉଁମାନେ ଆପଣ ବିଶ୍ୱାସ କରିବନି, ସାରା ଓଡ଼ିଶାରେ ଦେଖିବେ, ଆମର ଯେଉଁ ସହରାଞ୍ଚଳରେ କିଛିଟା ଆମେ ବଞ୍ଚୁଛୁ, କାରଣ ଆମର ପ୍ରାୟ 20ରୁ 30% ଆମର ସେଲ୍ କମିଗଲା, କିନ୍ତୁ ଆମର ଖର୍ଚ୍ଚ କମୁନାହିଁ। ଖାଉଟିମାନଙ୍କର ସେ କ୍ଷମତା ନାହିଁ ଯେ ସେ ଯେଉଁ 12ଟି ସରକାର କରିଛନ୍ତି, ସେ 12ଟିକୁ ବି ନେବା ପାଇଁ। ଯେଉଁମାନେ ଗ୍ରାହକ କି ଯେଉଁମାନେ କଳାବଜାରୀ କରନ୍ତି, ତାଙ୍କର ହୁଏତ 12ଟା ଜାଗାରେ ବି ଅଧିକ ଲାଗିପାରେ, କିନ୍ତୁ ଯେଉଁମାନେ ଜେନୁଇନ୍, 95% ଜେନୁଇନ୍ କଷ୍ଟମର, ସେମାନେ ଗ୍ୟାସ୍ ଉଠେଇ ପାରୁନାହାନ୍ତି। କାରଣ ଆପଣ ଗୋଟେ ଚିନ୍ତା କରୁନାହାନ୍ତି, 14 କିଲୋ ଗ୍ୟାସ୍ ଆପଣଙ୍କର ହେଲାଣି 1130 ଟଙ୍କା। ଦାମ କମିବାରେ ନାହିଁ, କମିବାର ଇଚ୍ଛା ଶକ୍ତି ବି କାହାରି ନାହିଁ। ନା କମ୍ପାନୀର ଅଛି, ନା କେନ୍ଦ୍ର ସରକାରର ଅଛି, ନା ରାଜ୍ୟ ସରକାରର ଅଛି। ତାଙ୍କର ଗୋଟିଏ ଉଦ୍ଦେଶ୍ୟ ହେଲା, ଆମେ କେମିତି ଭୋଟ ପାଇବା। ଆପଣ ଆଜି କାହିଁ ବଢ଼ିଲା? ଆଜି 1 ତାରିଖ ବଢ଼ିଲା, କାଲି ଆପଣଙ୍କର ସବୁ ନିର୍ବାଚନ ସରିଯାଇଛି ଏବଂ ଦେଖିବେ ଲୋକଙ୍କର ରିଏକ୍ସନ୍ ନାହିଁ। ଆପଣ ମନେ ରଖୁଥିବେ, ଆଗରୁ ଯେତେବେଳେ ୟୁପିଏ ଗଭର୍ଣ୍ଣମେଣ୍ଟ କି ଅଲଗା ଗଭର୍ଣ୍ଣମେଣ୍ଟ ଥିଲା, 10 ଟଙ୍କା ବଢ଼ିବାକୁ ଗଲେ ବସ୍ ପୋଡ଼ୁଥିଲେ, ରାସ୍ତାରେ ଓହ୍ଲାଉଥିଲେ, ସବୁ କରୁଥିଲେ। ଏବେ ଲୋକଙ୍କର ପ୍ରତିକ୍ରିୟା ନାହିଁ। ତେଣୁ କମେଇବାର ନିହାତି ଜରୁରୀ ଅଛି। ବିତରକମାନେ ବଞ୍ଚିବା ପାଇଁ ଅଛି ଆଜ୍ଞା। ରୁରାଲ ଡିଷ୍ଟ୍ରିବ୍ୟୁଟର, ଯେଉଁମାନେ କି ଗ୍ରାମୀଣ ରେ ଡିଷ୍ଟ୍ରିବ୍ୟୁଟରସିପ୍ କରିଛନ୍ତି, ତାଙ୍କ ଅବସ୍ଥା ଚିନ୍ତା କଲେ ଆପଣ ତ ରିପୋର୍ଟ ଷ୍ଟାଟିଷ୍ଟିକ୍ ଦେଖୁଥିବେ। ଉଜାଲା ଦେଇଦେଲେ, ଉଜାଲା କେତେ ପରସେଣ୍ଟ ଲୋକ ବର୍ଷକୁ ଗୋଟାଏ ନିଅନ୍ତି, କେତେଟା ଲୋକ ଦୁଇଟା ନିଅନ୍ତି? ଯଦି ନେଉଥାନ୍ତେ, ତେବେ କାହିଁକି ରାଜସ୍ଥାନ ଗଭର୍ଣ୍ଣମେଣ୍ଟ, ଏବେ ୟୁପି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲେ ଯେ ସେମାନେ ଦେବେ? ତାଙ୍କ ପାଖରେ ତାଙ୍କର ସାଧନ ଅଛି, କାରଣ ନା ସେମାନେ କାଠ, ଗୋବର କେଉଁଥିରେ ବି ସେମାନେ ରୋଷେଇ କରିନେବେ। କିନ୍ତୁ ସହରାଞ୍ଚଳରେ ଯେଉଁମାନେ ଅଛନ୍ତି, ଆମର ଅଧିକାଂଶ କଷ୍ଟମର ସହରାଞ୍ଚଳର, ସେମାନେ ହୁଏତ, ଦୁଃଖର ସହିତ କହୁଛି, ଯିଏ ପାଞ୍ଚ ପ୍ରକାର ଖାଉଥିଲା, ସିଏ ହୁଏତ ଦୁଇ ପ୍ରକାର ଅବିକା ଆଇଟମ୍ କରି ଖାଉଛି। ଆଉ ଆମର 30% ସେଲ୍ କ'ଣ ପାଇଁ କମିବନି? କାରଣ ଆମର ସେମାନେ କିଣିଲେ ସିନା। ଏମିତି ହେଉଛି ଡିଷ୍ଟ୍ରିବ୍ୟୁଟରମାନଙ୍କର ଦୁରବସ୍ଥା ଏବଂ ଗ୍ରାହକମାନଙ୍କର ଯେଉଁ ଆପଣଙ୍କର ଦୁଃଖ କଥା। ଗୋଟେ ଉଦାହରଣ ଦେବି, ଗୋଟେ ଉଦାହରଣ ଦେଉଛି। ଲୋକ ଯାଉଛନ୍ତି, ପିଲାମାନେ ଖରାରେ, ବର୍ଷାରେ, ଥଣ୍ଡାରେ ଯାଉଛନ୍ତି। ଆଜ୍ଞା, ଆଜି ପଇସା ନେଇ ବାପା, କାଲି ଆସ। ମାନେ ଏମିତି କରି ମାନେ ଆମର ଡବଲ ଖର୍ଚ୍ଚ, ବିତରକର ଖର୍ଚ୍ଚ। ଗ୍ରାହକମାନେ ଦୁଇଟା ଆଇଟମ୍ କମେଇ ଦେଲେ, ଡାଲି ଭାତ ଗୋଟେ କି ପଖାଳ ଖାଇଦେଲେ, କିନ୍ତୁ ଆମର ତ ଖର୍ଚ୍ଚ ନାହିଁ। ଆମେ ତ ଗୋଟେ ସରକାର ଦାମ ବଢ଼େଇଲା, ଆମର ବିକ୍ରି କମେଇଲା ବୋଲି ଆଜି 15, 20, 30 ବର୍ଷର ଯେଉଁମାନଙ୍କୁ EPI, ESI ଦେଇ ରଖିଛୁ, ତାଙ୍କୁ ତ ଆମେ କେବେ ହେଲେ ବାହାର କରିପାରିବୁନି। ତାଙ୍କର ପିଲାମାନଙ୍କୁ, ସେମାନେ ଆମ ଉପରେ ନିର୍ଭରଶୀଳ ଦିନର, ତାଙ୍କ ପାଇଁ ଆମେ ଆଜି ମାଲିକ। ଆମେ କ'ଣ କରୁଛୁ? ଆମେ ଖାଲି ଯାଇକି ହିସାବ କିତାବ ପ୍ଲାନିଂଟା କରୁଛୁ, ଇମ୍ପ୍ଲିମେଣ୍ଟେସନଟା ସେମାନେ କରନ୍ତି। ତାଙ୍କୁ କେମିତି ବାହାର କରିବୁ? ଖର୍ଚ୍ଚ ଦିନକୁ ଦିନ ବଢ଼ୁଛି। ଆଜି ଯେଉଁ ଆପଣଙ୍କର ଗ୍ୟାସ୍ ଦାମ କିମ୍ବା ଡିଜେଲ ପେଟ୍ରୋଲ ଦାମ, ଆମର ତ ସବୁ ପେଟ୍ରୋଲ ଡିଜେଲ ଗାଡ଼ିରେ ହିଁ ଆମର ସପ୍ଲାଇ ହେଉଛି। ଆପଣ କହିଲେ 50-60 ଟଙ୍କା ଜାଗାରେ ଅବିକା 100 ଟଙ୍କା, 115 ଟଙ୍କା ହେଲାଣି। ଖର୍ଚ୍ଚଟା ଆମର କିନ୍ତୁ କମୁନାହିଁ। ଆପଣଙ୍କର ସେ ଅନୁପାତରେ ଆମର କମିଶନ ବି ବଢ଼ୁନାହିଁ। ଆଜି ହଁ, କିଛି ଡିଷ୍ଟ୍ରିବ୍ୟୁଟର ଯଦି ରଖିଥିବେ ଟେମ୍ପୋରାରୀ ଆଜ୍ଞା, କିଏ 10,000, 15,000 ଆଜି ଲାଭ କରିନେବ, କିନ୍ତୁ ମାସକରେ ସେ ଲକ୍ଷ ଲକ୍ଷ ଟଙ୍କା କ୍ଷତି ସହିବ।
ଆପଣ କହୁଛନ୍ତି ରେଟ୍ ବଢୁଛି, କିନ୍ତୁ କମିଶନ ବଢୁନି।
ଆମର କମିଶନ ବଢ଼ୁନାହିଁ, ରେଟ୍ ବଢ଼ୁଛି ଆମର କମି। ଲୋକ ଭାବନ୍ତି ରେଟ୍ ବଢ଼ିଲା, ଗ୍ୟାସ୍ କମ୍ପାନୀ ମାନେ ମାଲାମାଲ। ଏ ବାସ୍ତବଟାକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ। ଆମର ଖର୍ଚ୍ଚ କିନ୍ତୁ ବଢ଼ୁଛି। ପେଟ୍ରୋଲ ଡିଜେଲ 50-60 ଟଙ୍କା ଥିଲା, ତାକୁ ଆଣିକି ତମେ 100, 120ରେ ପହଞ୍ଚିଲଣି, ପହଞ୍ଚି କି ନାହିଁ? ତେଣୁ ଆମ ଖର୍ଚ୍ଚଟା ଡବଲ ହେଇଗଲା। ଗାଡ଼ିର ମେଣ୍ଟେନାନ୍ସ, ଗାଡ଼ିର ସବୁ ଟାୟାର ଦାମ ଆଜ୍ଞା, ଆମେ ଟାୟାର କିଣୁଛୁ, ଆମର ସବୁ ପ୍ରକାର ଗାଡ଼ି ଅଛି, ସବୁ ମାଲିକମାନଙ୍କର ସବୁ ପ୍ରକାର ଗାଡ଼ି ଅଛି। ଟାୟାର ଯାହା 2 ବର୍ଷ ତଳେ ଥିଲା ବି ତା ଡବଲ ହେଇଗଲାଣି। ଏଇ ଅବସ୍ଥାରେ ଆମେ ଅଛୁ।
ଆଉ ଗ୍ରାହକମାନଙ୍କ ଦୁର୍ଦ୍ଦଶା ମୁଁ କହିପାରିବିନି, ମୋର ଫିଲିଙ୍ଗସଟା କହିଲି। ପିଲାମାନେ ରାଜି ହେଉନାହାନ୍ତି, ଡବଲ ତାଙ୍କର କମିଶନ ଦେଇ ଆମେ ପଠଉଛୁ। ବାବା, ସେ ଲୋକ କ'ଣ କରିବ? ତାର ତ ମାସେ। ତାପରେ ଆଜିକାଲି ଯେମିତି ବେକାରୀ ବଢ଼ିଛି, କୌଣସି ପ୍ରକାର ଲୋକ, ଭଲ ଭଲ ଲୋକ ଘରେ ଯାଇକି ତାଙ୍କର ପିଲାମାନେ ଯାଇକି ପାର୍ଟ ଟାଇମ୍ ଚାକିରି କରୁଛନ୍ତି ପଢ଼ା ଛାଡ଼ିକି। ଆମକୁ ସେଇଟା ବି ଦେଖିବାକୁ ପଡ଼ୁଛି, କାହିଁକିନା କଷ୍ଟମର ଆମର ଭଗବାନ, କମ୍ପାନୀ ଆମର କିଛି ନୁହେଁ। କମ୍ପାନୀ ସାଙ୍ଗରେ ତ ଲଢ଼ୁଛୁ, ମିନିଷ୍ଟ୍ରି ସାଙ୍ଗରେ ଲଢ଼ୁଛୁ, କିନ୍ତୁ ଆମ ଭଗବାନ ହେଲେ ଆପଣମାନେ, ମୋ ଗ୍ରାହକମାନେ। ସେମାନେ ନେଲେ ମୁଁ ଦୁଇଟା କମିଶନ ପାଇବି। ସେ ପିଲାକୁ ମୁଁ ଯଦି ଦେଇଦିଏ 20 କି 25 ଟଙ୍କା ଏକ୍ସଟ୍ରା, ମୋର ତ କମିଶନଟା ଅଛି 60 ଟଙ୍କା, ମୁଁ ଆର ଆସିବ। ସେମ୍ ସେମ୍ରେ ବେପାର ହଉ, ତାଙ୍କୁ ବୁଝେଇବାକୁ ପଡ଼ୁଛି। ଏସବୁ ପରିସ୍ଥିତିରେ ମାନେ ଆଉ ରିଏକ୍ସନ୍ ମୋର ଅଧିକ କିଛି ଦେବାର ନାହିଁ। ଯଦି ସରକାର ଚାହିଁବେ, ଦେଖନ୍ତୁ, ନିଶ୍ଚିତ କମିବ, ନିଶ୍ଚିତ କମିବ, ଯଦି ନିର୍ବାଚନ ଫଳାଫଳର ଯଦି କିଛି ବିପରୀତ ପରିସ୍ଥିତି ଆସେ। ଓଡ଼ିଶାରେ ନବୀନ ବାବୁ ଜାଣିଛନ୍ତି, ବେଙ୍ଗଲରେ ମମତା ଦିଦି ଜାଣିଛନ୍ତି ଯେ ତାଙ୍କ ରାଜ୍ୟରେ ସେମାନେ ଅଛନ୍ତି, କେନ୍ଦ୍ରରେ ବିଜେପି ଜାଣିଛି, ଏନଡିଏ, ଯେ ତାଙ୍କର କେନ୍ଦ୍ର ତାଙ୍କର। ଲୋକମାନଙ୍କର ରିଆକ୍ସନ୍ ନାହିଁ। ଲୋକମାନେ ତ ମନେ ରଖିବା କଥା, କାଲି ଇଲେକ୍ସନ୍ ସରିଲା, ଆଜି ବଢ଼ିଲା, ଗଲା ମାସରେ ତ ବଢ଼ିନାହିଁ, 3-4 ମାସ ହେଲା ତ ବଢ଼ିନାହିଁ, ଏବେ କାହିଁ ବଢ଼ିଲା? ତେଣୁ ଆମର ରିଆକ୍ସନ୍ ନାହିଁ, ପ୍ରତିବାଦ ନାହିଁ। ଆମେ ଡିଷ୍ଟ୍ରିବ୍ୟୁଟର ମାନଙ୍କର ଆମର କ'ଣ ଅଛି ବାବୁ? ଆମର ରୋଜଗାର କମ ହେଲା, ଚଳିଗଲା, ଆମେ ତ ଡାଲି ଭାତଟା ପାଉଛୁ। ତେଣୁ ଆଉ କିଛି ମୋର କହିବାର ନାହିଁ, କିନ୍ତୁ ଏଇ ଖବର ଗୁଡ଼ାକ ଟିକେ ଦେବେ ଆଜ୍ଞା, ମୋର ବିନୀତ ଅନୁରୋଧ।